ଚଳନ୍ତା ଟ୍ରେନ୍କୁ ଉଡ଼ାଇ ଦେଲା ବିଏଲ୍ଏ। ପାକିସ୍ତାନ କ୍ୱେଟାରେ ଚଳନ୍ତା ଟ୍ରେନ୍କୁ ଟାର୍ଗେଟ କରିକି ଆତ୍ମଘାତୀ ବିସ୍ଫୋରଣ କରାଯାଇଛି। ବାଲୁଚିସ୍ତାନରେ ରକ୍ତପାତ ହୋଇଛି, 25ରୁ ଅଧିକ ମୃତ ଏବଂ 80ରୁ ଅଧିକ ଆହତ ହୋଇଛନ୍ତି। ଏକ ବଡ଼ ଖବର ଆସୁଛି, ଯେଉଁ ଜାଗାରେ ବାଲୁଚିସ୍ତାନରେ ହାହାକାର ସ୍ଥିତି। ଜାଫର ଏକ୍ସପ୍ରେସ୍ ଉପରେ ବଡ଼ ଆତ୍ମଘାତୀ ହମଲା ହୋଇଛି। ପାକିସ୍ତାନର ବାଲୁଚିସ୍ତାନ ପ୍ରଦେଶ ଅନ୍ତର୍ଗତ କ୍ୱେଟା ସହରର ରେଳଧାରଣା ନିକଟସ୍ଥ ଚମନ ଫାଟକ ପାଖରେ ଏହି ଭୟଙ୍କର ବିସ୍ଫୋରଣ ଘଟିଛି। ବିସ୍ଫୋରଣର ମୁଖ୍ୟ ଲକ୍ଷ୍ୟ ଥିଲା ଜାଫର ଏକ୍ସପ୍ରେସ୍। ଏହି ଟ୍ରେନ୍ରେ ଇଦ୍ ଛୁଟି ବିତାଇବାକୁ ବହୁ ସଂଖ୍ୟାରେ ଯାତ୍ରୀ ଯାତ୍ରା କରୁଥିଲେ, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ପାକିସ୍ତାନୀ ସେନା ଓ ଅର୍ଦ୍ଧସାମରିକ ବାହିନୀର ପରିବାର ଥିଲେ। ଏହା ଏକ ଯୋଜନାବଦ୍ଧ ଆତ୍ମଘାତୀ ଆକ୍ରମଣ ଥିଲା। ତେବେ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଟ୍ରେନ୍ର ଗୋଟିଏ ବଗି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିଲା। ଇଞ୍ଜିନ୍ ସମେତ ପ୍ରାୟ 3ରୁ 6ଟି ବଗି ଲାଇନଚ୍ୟୁତ ହୋଇଯାଇଛି ଏବଂ ସେଥିରେ ନିଆଁ ଲାଗିଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ଆକ୍ରମଣରେ ଅତି କମ୍ରେ 26 ଜଣଙ୍କର ମୃତ୍ୟୁ ହୋଇଛି, 80ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ ଅନେକ ମହିଳା ଅଛନ୍ତି, ଶିଶୁ ବି ଅଛନ୍ତି। ସ୍ଥିତିକୁ ନଜରରେ ରଖି ଏବେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି, କାରଣ ଅଧିକାଂଶ ଗୁରୁତର ଅଛନ୍ତି। ପ୍ରତିବନ୍ଧିତ ସନ୍ତ୍ରାସବାଦୀ ସଂଗଠନ ବଲୋଚ ଲିବରେସନ ଆର୍ମି ବିଏଲ୍ଏ ଏହି ସାଂଘାତିକ ହମଲା ପାଇଁ ନିଜକୁ ଦାୟୀ କରିଛି। ସେମାନଙ୍କର ଦାବି ଅନୁଯାୟୀ ଟ୍ରେନ୍ରେ ଯାଉଥିବା ପାକିସ୍ତାନୀ ସେନା କର୍ମଚାରୀମାନଙ୍କୁ ସେମାନେ ଟାର୍ଗେଟ କରିଥିଲେ। ସକାଳ ସମୟରେ ଏହି ଆକ୍ରମଣ ହୋଇଥିଲା, ଯେତେବେଳେ ଲୋକମାନେ ଇଦ୍ ପର୍ବର ଛୁଟି ପାଇଁ ଘରକୁ ଫେରୁଥିଲେ। ଘଟଣାସ୍ଥଳରେ ବ୍ୟାପକ ଉଦ୍ଧାର ସେନା ଏବଂ ପ୍ରଶାସନ ପକ୍ଷରୁ ମୁତୟନ କରାଯାଇଛି। ଆହତମାନଙ୍କୁ ତୁରନ୍ତ କ୍ୱେଟାର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦିଆଯାଉଛି। ସୁରକ୍ଷା ବଳ ପୁରା ଅଞ୍ଚଳକୁ ସିଲ୍ କରି ତଦନ୍ତ ଚଳାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି।
बहुत बड़ा ब्लास्ट हुआ। ब्लास्ट होने के बाद जब बाहर आके देखा तो ट्रेन पे काफ़ी ज़्यादा हमला किया गया था। जिसकी वजह से बहुत सारी कैजुअल्टीज हुई हैं, बहुत सारे घर डैमेज हुए हैं। उसके अलावा जो है शदीद किस्म का माली नुकसान हुआ है। अंदर शीशे वगैरह टूटने से काफ़ी लोग जख्मी हुए हैं और उसके अलावा भी जो है जानी माली हर किस्म का काफ़ी नुकसान हुआ है।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ତଥା ସୁରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ବିଏଲ୍ଏ ଏଭଳି କାଣ୍ଡ ଭିଆଇବାର ସବୁଠୁ ବଡ଼ କାରଣ କ'ଣ?
ଦେଖନ୍ତୁ, ବିଏଲଏ କଦାପି ଆମେ ମାନେ ପାକିସ୍ତାନ ସାଥିରେ ନାହିଁ। ପ୍ରଥମରୁ ହିଁ ସେ ଅଲଗାବାଦୀ, ମାନେ ସେମାନଙ୍କୁ ବାଧ୍ୟତାମୂଳକ କରି ଏ ଯୋଉ ପାକିସ୍ତାନ ତାଙ୍କୁ ତାଙ୍କ ସାଥିରେ ମିଶେଇ ରଖିଥିଲା, ଯୋଉଟା କି ସେ ସହ୍ୟ କରିପାରୁନଥିଲେ। ସଦା ସର୍ବଦା ନିଜର ସ୍ୱାଧୀନତା ପାଇଁ ସେମାନେ ଅହରହ ଅହର୍ନିଶି ସେମାନଙ୍କର ପ୍ରୟାସ ଜାରି ଥିଲା। ଅନେକ ସମୟରେ ପୂର୍ବରୁ ମଧ୍ୟ ଜାଫର ଏକ୍ସପ୍ରେସ ଉପରେ ସେମାନଙ୍କର ଆକ୍ରମଣ ହେଇଥିଲା, ଯୋଉଠି କେତେ ଲୋକ ମରିଥିଲେ, କେତେ ସେମାନେ ଯୁଦ୍ଧବନ୍ଦୀ କରିଥିଲେ। ଏ ସବୁ କିଛି ସତ୍ତ୍ୱେ ମଧ୍ୟ ପାକିସ୍ତାନ ଆଜି ତାଙ୍କୁ ତାଙ୍କର ଯୋଉ ହକଟା ଦେବାକୁ ନାରାଜ। ସେଇଥିପାଇଁ ସେମାନେ ବାରମ୍ବାର ତାଙ୍କୁ ଚେତେଇ ଦଉଛନ୍ତି ଯେ ଇଏ ତମର ଆଉ ବସରେ ନାହିଁ, ତମର ଆମର ଅଧିକାର କ୍ଷେତ୍ରରେ ନାହିଁ, ଆମକୁ ଯଥାଶୀଘ୍ର ସ୍ୱାଧୀନତା ପ୍ରଦାନ କର। ଯଦି ସ୍ୱାଧୀନତା ପ୍ରଦାନ ନ କରିବ, ଏହିପରି ସଦା ସର୍ବଦା ଅହର୍ନିଶି କିଛି ନା କିଛି ଦୁର୍ଘଟଣା ଘଟିବ। ସେଇ ଇଏରେ ଆପଣ ଯେମିତି କହିଲେ, ଆଜି ଟ୍ରେନକୁ ସେମାନେ ଟାର୍ଗେଟ କରିଛନ୍ତି, ଆତ୍ମଘାତୀ ଗୋଟେ ଅପରେସନ କରିଛନ୍ତି। ସେଥିରେ 26 ଜଣ ପ୍ରାୟ ମରିଛନ୍ତି, 50ରୁ 60 ଜଣ କ୍ଷତ ବିକ୍ଷତ ଅଛନ୍ତି। ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବେ ଆଗକୁ ବଢିବ। ଆଉ ଏସବୁ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ପାକିସ୍ତାନ ବର୍ତ୍ତମାନ ଦେଖନ୍ତୁ ତାର ଅବସ୍ଥା କଣ ହେବାକୁ ଯାଉଛି।
ବ୍ରିଗେଡିୟର ରାଉତ, ଆଗାମୀ ଭବିଷ୍ୟତ ପାଇଁ ବିଏଲ୍ଏ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ସରକାର ପାଇଁ ଗୋଟେ ବଡ଼ ଥ୍ରେଟ୍ ହେବନି କି? କାରଣ ଇଏ ଘଟଣା ପ୍ରଥମ ନୁହେଁ, ଯେତେବେଳେ କି ପାକିସ୍ତାନ ସେନା ଉପରେ ଆକ୍ରମଣ କରିକି ଅନେକ ଜାଗାରେ ନିରୀହ ଲୋକମାନଙ୍କର ହତ୍ୟା କରିଛନ୍ତି ଏମାନେ। ଏବଂ ଆପଣଙ୍କୁ ଲାଗୁନି ଗୋଟେ ବଡ଼ ଅସନ୍ତୋଷ ଆଗକୁ ବି ତେଜିବ, ଯେତେବେଳେ ବିଏଲ୍ଏ ଆହୁରି ଶକ୍ତିଶାଳୀ ହେବ ଏବଂ ପାକିସ୍ତାନ ସରକାରଙ୍କର ମୁଣ୍ଡ ବିନ୍ଧାର କାରଣ ସାଜିବ?
ସେ ଅଲରେଡି ମୁଣ୍ଡ ବିନ୍ଧାର ହେଇଗଲାଣି। ସେମାନେ ପାକିସ୍ତାନ ମାନେ ବେଲୁଚିସ୍ତାନ ବା ତାଙ୍କର ଆର୍ମିକୁ କୌଣସି ରୂପେ ସେମାନେ ଆଜି ନିଜ ହାତକୁ ନିଜ କବଳକୁ ଆଣି ପାରୁନାହାନ୍ତି। ବାରମ୍ବାର ଯାହା କହିଲେ ମଧ୍ୟ ସେମାନଙ୍କର ଆୟତ୍ତାଧୀନ ସେମାନେ ନାହାନ୍ତି, ଆଉ ଆଗକୁ ମଧ୍ୟ ରହିବ ନାହିଁ। ଆପଣ ଯେମିତି କହୁଛନ୍ତି ସେ ସତ୍ୟ ଯେ ଆଗକୁ ଆଗକୁ ବେଲୁଚିସ୍ତାନକୁ ଯଥାଶୀଘ୍ର ଦେଇଦେବାଟା ହିଁ ଭଲ। ଯଦି ନଦେବେ ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ମାନେ ଏଇପରିକା ବିପଦ ଦୁଃଖ ଆସିବ, ବାରମ୍ବାର ଆସିବ।
ହଁ, ବ୍ରିଗେଡିୟର ରାଉତ, ଆପଣ ଜାଣିଛନ୍ତି ପୂର୍ବରୁ ଜମ୍ମୁ କାଶ୍ମୀରକୁ ନେଇକି ପାକିସ୍ତାନ ବାରମ୍ବାର ବିଷ ଓଗାଳୁଥିଲା ଏବଂ ସ୍ଥାନୀୟ ଲୋକଙ୍କ ଭିତରେ କେମିତି ଏମିତି ଭ୍ରମାତ୍ମକ ପରିବେଶ ତିଆରି କରିହେବ ବା ତାଙ୍କୁ ପ୍ରଭୋଗ କରିହେବ, ପାକିସ୍ତାନ ତା ଉପରେ ଗୁରୁତ୍ୱ ଦେଉଥିଲା। ଅନେକ ସମୟରେ ସୀମାକୁ ଆତଙ୍କବାଦୀ ଅନୁପ୍ରବେଶ କରାଉଥିଲା। କିନ୍ତୁ ଏବେ ତାଙ୍କ ଦେଶରେ ସେଇ ସମାନ ଅବସ୍ଥା ହେଉଛି ଯାହା ଜମ୍ମୁ କାଶ୍ମୀରରେ ପାକିସ୍ତାନ କରିବାକୁ ଚେଷ୍ଟା କରୁଥିଲା।
ସେମାନେ ଯୋଉ ଆତଙ୍କବାଦୀକୁ ସେମାନେ ଯୋଉ ଚଳେଇ ଆଣିଥିଲେ ବା ପୋଷି ଆଣିଥିଲେ, ସେମାନେ ହିଁ ତାଙ୍କ ବିରୁଦ୍ଧରେ ଅଛନ୍ତି ବର୍ତ୍ତମାନ। ସେମାନେ ତାଙ୍କ ବିରୁଦ୍ଧରେ ଅଛନ୍ତି। ସେମାନେ ଚାହୁଁନାହାନ୍ତି ପାକିସ୍ତାନର କୌଣସି ପ୍ରକାର, ଆଜି ଜୈସେ କୁହନ୍ତୁ ବା LET କୁହନ୍ତୁ ବା ଆଜି ଆଉ ତେହରିକେ TTP ତ ତାଙ୍କର ବିରୁଦ୍ଧରେ ସଦାସର୍ବଦା ବିଷ ଉଦ୍ଗାର କରି ଆସୁଛି। ତାଙ୍କର ସୈନ୍ୟ ସାମନ୍ତ, ତାଙ୍କର ଛାଉଣି ତାପରେ ଆକ୍ରମଣ କରିବାରେ ଲାଗିଛି। ବର୍ତ୍ତମାନ ତ ଆପଣ ଯେମିତି କହିଲେ ମଜିଦ ବ୍ରିଗେଡ, ଏ ବାଲୁଚିସ୍ତାନର, ବାଲୁଚିସ୍ତାନ ନିଜର ସ୍ୱାଧୀନତା ପାଇଁ ସେମାନେ ସଦାସର୍ବଦା ଅହରହ ସେମାନେ ପ୍ରଚେଷ୍ଟା କରି ଆସିଛନ୍ତି। ସେଇ ପରିପ୍ରେକ୍ଷୀରେ ସେମାନେ କାମ କରୁଛନ୍ତି। କିନ୍ତୁ ଅନ୍ୟାନ୍ୟ ସାଂଗଠିକ ସଂଗଠନ ଯେଉଁମାନଙ୍କୁ ସିଏ କରିଥିଲା, ମାନେ ଏକାଠି କରିଥିଲା ଭାରତ ବିରୁଦ୍ଧରେ, କାଶ୍ମୀର ବିରୁଦ୍ଧରେ କିଛି ନା କିଛି କାର୍ଯ୍ୟକଳାପ କରିବା ପାଇଁ, ସେମାନେ ମଧ୍ୟ ଆଜି ତା ଅକ୍ତିଆରରେ ନାହାନ୍ତି। ଆଜି ଆପଣ ଦେଖୁଛନ୍ତି ଆମର ଧୁରନ୍ଧର ମାନେ କି ପ୍ରକାର ସୁନ୍ଦର କାମ କରୁଛନ୍ତି। ଗୋଟାଏ ପରେ ଗୋଟାଏ ଯୋଉ ଆତଙ୍କବାଦୀ ଯୋଉମାନେ ଆମର ପୁଲୱାମା ହଉ କି ପହଲଗାଁ ହଉ, ଯୋଉ ପ୍ରକାର ସବୁ ଆକ୍ରମଣ କରିଥିଲେ, ସେମାନଙ୍କୁ ଗୋଟିଏ ପରେ ଗୋଟିଏ ନିପାତ କରାହଉଛି। ବର୍ତ୍ତମାନ ନିଜେ ଜୈସେ ମହମ୍ମଦ, LET ବା କାଶ୍ମୀରର ଯୋଉ ମିଲିଟାଣ୍ଟ ଅଛନ୍ତି, ସେମାନେ ନିଜକୁ ମାନେ ସୁରକ୍ଷିତ ମନେ କରୁନାହାନ୍ତି ପାକିସ୍ତାନରେ। ବାରମ୍ବାର ସେମାନଙ୍କ ଉପରେ, କେତେବେଳେ ତାଙ୍କ ଉପରେ ଆକ୍ରମଣ ହବ, କେତେବେଳେ ସେମାନେ ନିପାତ ହେବେ, ତାର ସଠିକତା ନାହିଁ।
ଆଉ ରାଉତ, ଆପଣ ଜାଣିଛନ୍ତି ପାକିସ୍ତାନ ନିଜର ଅର୍ଥନୀତି ସହିତ ଏବେ ଜୁଝୁଛି, ସଂଘର୍ଷ କରୁଛି ଏବଂ ତାରି ଭିତରେ ବିଏଲ୍ଏର ଏଭଳି କାଣ୍ଡ ଭିଆଇବା, ତା ସହିତ ବିଭିନ୍ନ ଜାଗାରେ ଅର୍ଥନୈତିକ ସଙ୍କଟ ତିଆରି ହେବା, ଧନଜୀବନ ହାନି ହେବା, ଭିତ୍ତିଭୂମି ନଷ୍ଟ ହେବା, ଇଏ ପାକିସ୍ତାନ ବା ପାକିସ୍ତାନ ସରକାର ଏବଂ ସ୍ଥାନୀୟ ନେତୃତ୍ୱ ଉପରେ ଗୋଟେ ବଡ଼ ଚାପ ତିଆରି କରିବନି?
ନିଶ୍ଚିତ ଭାବେ ଚାପ ତିଆରି କରୁଛି। କିନ୍ତୁ ସେମାନେ ଯୋଉ କହୁନାହାନ୍ତି, ଯେମିତି କୁକୁର ଲାଙ୍ଗୁଡ଼ ଯେତେ ଯାଏ ଆପଣ ରଖିଯାଆନ୍ତୁ ସିଧା କରିବା ପାଇଁ କୌଣସି ପ୍ରକାର କ୍ଷେତ୍ରରେ, ସେ କେବେ ହେଲେ ସିଧା ହବ ନାହିଁ। ଠିକ ସେମିତି ଏ ପାକିସ୍ତାନ ମଧ୍ୟ ଏତେ ସବୁ ହେଲା ପରେ ମଧ୍ୟ ସେ ଉଧରୁ ନାହିଁ, ସୁଧୁରୁ ନାହିଁ। ପ୍ରତ୍ୟେକ ସମୟରେ ଯେତେବେଳେ ବି ଭାରତ କିଛି ନା କିଛି ସହାୟତାର ହାତ ବଢେଇଛି ବା ବନ୍ଧୁତାର ହାତ ବଢେଇଛି, ଶାନ୍ତି ମୈତ୍ରୀର ବାର୍ତ୍ତା ଦେଇଛି, ଆମ ପିଠି ଭୁଷାରେ ସେ କିଛି ନା କିଛି ଗୋଟେ କାମ କରିଆସିଛି। ଏଇ ପରିରେ କଣ କରିଯାଇପାରିବ? ସେ ନିଜେ ଜାଣିଛି ଯେ ସେ ଆଜି ଭିକମଗା ସରକାର, ଭିକାରୀ ସରକାର ହେଇଯାଇଛି। ତଥାପି ସିଏ ସୁଧୁରୁ ନାହିଁ। କିଛି ନା କିଛି କାରବାଇ ଏ ପ୍ରକାର କରିଥାଉଛି ଭାରତ ବିରୁଦ୍ଧରେ, କିଛି ନା କିଛି ଚକ୍ରାନ୍ତ ଚଲେଇଥାଉଛି।
ରାଉତ, ଆପଣଙ୍କୁ ଲାଗୁନି ପାକିସ୍ତାନର ଗୋଟେ ଗୋଇନ୍ଦା ବିଫଳତା? ବାରମ୍ବାର ଏମିତି ଘଟଣା ଘଟୁଛି, ବିଏଲ୍ଏ ଘଟୁଛି, ତାପରେ ବି ଗୋଇନ୍ଦା ବିଫଳତା ଯୋଗୁଁ ଏମିତି ସବୁ ଘଟଣା ଘଟୁଛି ଏବଂ ପାକିସ୍ତାନ ସେନା ମୁଣ୍ଡରେ ହାତ ଦେଇକି ବସୁଛି, ଧନ ଜୀବନ ହାନି ହେଉଛି।
ଦେଖନ୍ତୁ, ଏଟା ଗୋଇନ୍ଦା ବିଫଳତା ତ ସେ ଜାଣିଛନ୍ତି, ନିଜ ଦେଶବାସୀ ଯେତେବେଳେ ଆପଣଙ୍କ ବିରୁଦ୍ଧରେ ରହିବେ, ଆଉ କି ପ୍ରକାର ଗୋଇନ୍ଦାଗିରି କରିବେ, କି ପ୍ରକାର ଆପଣ ଇଣ୍ଟେଲିଜେନ୍ସ ଆଣିବେ? ନିଜର ପୋଲିସ ତ ସେ ଜାଣିছে ଯେ ମୋର ଏ ଯିଏ କାମ କରୁଛି ସେ ମୋର ଭାଇ, ମୋର ବନ୍ଧୁ, ମୋର ବସ୍ତିର ଲୋକ। ଆଉ ସେ ଯେ ବେଲୁଚିସ୍ତାନର ସବୁ ଯାକ ବେଲୁଚ ପ୍ରକୃତରେ ବହୁତ ବଢିଆ ବଳିଷ୍ଠ, ସେମାନେ ସାହସିକ ବଳିଷ୍ଠ ମାନେ ଫାଇଟର। ସେମାନେ ଯୁଦ୍ଧ, ଯେତେ ଯୁଦ୍ଧ ହେଇଛି ଆପଣ ଦେଖନ୍ତୁ, 40 ମାନେ 65 ହଉ, 71 ହଉ, ଯେକୌଣସି ସମୟରେ ହଉ, ସେମାନେ ଆଗକୁ ଆସିଛନ୍ତି, ସେମାନେ ସବୁ କାମ କରିଛନ୍ତି। ଆଉ ସେମାନେ ଏତେ ସୁନ୍ଦର ଯୁଦ୍ଧ କରନ୍ତି। ଆଜି ସେମାନେ ହିଁ ତାଙ୍କ ବିରୁଦ୍ଧରେ ଅଛନ୍ତି। ସେମାନେ ଚାହୁଁନାହାନ୍ତି କୌଣସି ରୂପେ ଯେ ପାକିସ୍ତାନର ସାଥୀ ଦେବାକୁ, ପାକିସ୍ତାନରୁ ଦୂରକୁ ଯିବାକୁ ଚାହୁଁଛନ୍ତି। ଆଉ ନିଶ୍ଚିତ ଭାବେ ସେମାନେ ଯିବେ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ସିଧାସଳଖ ଆପଣ ଦୃଶ୍ୟ ଦେଖିବାକୁ ପାଉଥିଲେ, ଯେଉଁ ଜାଗାରେ ବଲୁଚିସ୍ତାନର ବଲୁଚ ଲିବରେସନ ଆର୍ମି ପାକିସ୍ତାନରେ ଯେଉଁ କାଣ୍ଡ ହେଇଛି ଏବଂ ସବୁଠୁ ବଡ଼ କଥା, ଏମିତି ବାରମ୍ବାର ଘଟଣା ସବୁ ଘଟୁଛି, ବାରମ୍ବାର ଆକ୍ରମଣ କରାଯାଉଛି, ବ୍ଲାଷ୍ଟ କରାଯାଉଛି, ଅନେକ ଧନ ଜୀବନ ହାନି ହେଉଛି, କିନ୍ତୁ ପାକିସ୍ତାନ ସରକାର ତା ଉପରେ ଧ୍ୟାନ ଦେଇପାରୁନାହିଁ ଏବଂ ଏହା ସହିତ ବିଏଲ୍ଏ ଉପରେ ମଧ୍ୟ କୌଣସି ଚାପ ତିଆରି କରାଯାଇ ପାରୁନାହିଁ, ଯେଉଁଥିପାଇଁ ଏମିତି ସ୍ଥିତି ସବୁ ତିଆରି ହେଉଛି ବୋଲି ଏବେ ଚର୍ଚ୍ଚା ହେଉଛି।